ଶୁଣ ଶୁଣ
ଶୁଣ। ଏବେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରର ଭବିଷ୍ୟତଟା ଭଲ ନାହିଁ।
ଅନ୍ୟପଟରେ ଭୁବନେଶ୍ୱର ଉପକଣ୍ଠରେ ଦ୍ୱିତୀୟ ବିମାନ ବନ୍ଦର ଆଶା ବି ମଉଳି ଗଲାଣି ରେ। ବେଲେ ବିମାନ ବନ୍ଦର ଭାଗ୍ୟ ରକ୍ଷାରେ ଫୁଲ ଷ୍ଟପ୍ ପଡ଼ିଯାଇଛି।
2011ରେ ଭୁବନେଶ୍ୱରରେ ସେକେଣ୍ଡ ବିମାନ ବନ୍ଦର ଜଣେ ପରିକଳ୍ପନା ହେଇছিল।
ଆରେ, ଭବିଷ୍ୟତକୁ ଆଖି ଆଗରେ ରଖିକି ଦ୍ୱିତୀୟ ବିମାନ ବନ୍ଦର ତିଆରି କରିବା ପାଇଁ ଭୁବନେଶ୍ୱର ଉପକଣ୍ଠରେ ବଡ଼ ବଡ଼ ଜମି ପ୍ୟାଚକୁ ପ୍ରଶାସନ ଚିହ୍ନଟ କଲା। ବେଲେ ବିଭିନ୍ନ ଟେକ୍ନିକାଲ ରିଜନ ପାଇଁ ସେ ଯୋଜନା ସେଇଠାରେ ଠପ।
ଆବାର 2017ରେ ବି ରାଜ୍ୟ ସରକାର ଚେଷ୍ଟା କରିଥିଲେ।
ଆରେ, ଦୀର୍ଘ ବର୍ଷର ନୀରବତା ପରେ ଉପଯୁକ୍ତ ଜମିର ଚୟନ ପାଇଁ ବିଡ଼ିଏ, ଇଡ଼ିକୋ ଆଉ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ତିନିଟି ଜମି ମଧ୍ୟ ସିଲେକ୍ସନ କରିଥିଲେ। ବେଲେ ଆନ୍ଧ୍ରରେ ସମସ୍ତେ କୁରୁଲେ।
ବିମାନ ବନ୍ଦର କର୍ତ୍ତୃପକ୍ଷ ସେଇ ତିନୋଟି ଜମିରୁ ଏକଟୁ ଜମିକି ଅଧିକ ପସନ୍ଦ କରିଥିଲେ।
ଖୋର୍ଦ୍ଧା ଉପକଣ୍ଠରେ ଗୋଟେ ନୂତନ ସିଟି ଗଢ଼ି ଉଠିବ, ବେଲେ ସେଠି ପଞ୍ଚତାରକା ହୋଟେଲ ହବ, ପର୍ଯ୍ୟଟନ ଶିଳ୍ପର ମଧ୍ୟ ବିକାଶ ଘଟିବ ବୋଲି ବଡ଼ ସ୍ୱପ୍ନ ଆଗା ଥିଲା। ବେଲେ ଏବେ ସବୁ ଯାକ ନୀରବ। କତରେ ନାଇଁ କିରେ ବାପ, ଗାଇକି ଯିବୁ କାହିଁକି ଯିବୁ ଖାଇସାରିଲେ ବେଲେ।
ଓଟା ନୁହେଁ ଗୋ, ଖାଇସାରିଲେ ଗାଇକି ଯିବୁ, ଖାଇସାରିଲେ କାହିଁକି ଯିବୁ।
ସେଟା ଆଗା।
ଏବେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ନାମକୁ ଖାଲି ଆନ୍ତର୍ଜାତୀୟ।
ପ୍ରଥମେ ପ୍ରଥମେ ବିଦେଶକୁ ବିମାନ ମାନେ ଉଡୁଥିଲେ, ଏବେ କିନ୍ତୁ ବିଦେଶକୁ ଉଡ଼ିବାଟା ପୁରା ବନ୍ଦ। କେବେ ବିଦେଶୀ ବିମାନ ଡେଣାରେ ପର ନାଗିବ ସେଇଟା ସାତ ସପନରେ ବାପ।
ବିଦେଶରୁ ଆସୁଥିବା ବଡ଼ ବିମାନ ଏଠି ଅବତରଣ କରିପାରେନି।
ଇଏ ରନୱେ ଏକ୍ସଟେନସନ ପାଇଁ ବିମାନ ବନ୍ଦର 64 ଏକର ଜମି ମାଗି ଆସୁଥିଲା ବେଳେ ରାଜ୍ୟ ସରକାରଙ୍କ ପାଖରେ 47 ଏକରର ଜମି ଅଛି। ଜାଗମରା ଆଉ ଶ୍ରୀପୁର ରାସ୍ତା ପାଇଁ ଏ ଜମିକି ସରକାର ଦେବା ପାଇଁ ଜମା ରାଜି ନୁହନ୍ତି। ବେଲେ କାଦୁଅରେ ପଶିବାର ନାହିଁ।
তবে ভুবনেশ্বর বিমানবন্দর কি বিকাশ হবে না?
ଆରେ, ରନୱେ ଯେତେ ଯଦି ଏକ୍ସଟେନସନ ହେଇପାରିବ, ତାହେଲେ ବିଦେଶକୁ ଆମର ବିମାନ ମାନେ ଉଡ଼ିପାରିବେ। ତାପରେ ସେକେଣ୍ଡ ଆନ୍ତର୍ଜାତିକ ବିମାନ ବନ୍ଦର ଯଦି ଆମର ହେଇଗଲା ନା, ତାହେଲେ ଆମକୁ ବଡ଼ ଆନନ୍ଦ ମିଳିବ, ଭଲ ସୁବିଧା ଏକା। ବେଲେ ଗଭର୍ଣ୍ଣମେଣ୍ଟ ଏଥିପ୍ରତି ଆନ୍ତରିକତା କରିବା ଦରକାର ରେ। କଥାରେ ନାଇଁ କିରେ ବାପ, ମଙ୍ଗଳ ରାତି ଯଶ ପାଆନ୍ତି ବୁଧ ପାଆନ୍ତି ବୋଇଲେ।
ଓଟା ନୁହେଁ ଗୋ, ମଙ୍ଗଳ ରାତି ବୁଧ ପାହାନ୍ତି, ଯେଣେ ଯାଆନ୍ତି ଯଶ ପାଆନ୍ତି।
ସେଟା ଏକା।